ଉପରେ ମଞ୍ଜୁରୀ ମିଳିଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମେହେର ସମାଜକୁ ମାଗଣାରେ ଜମି ଦିଆଯିବ ଭୁବନେଶ୍ୱରରେ। ଇଏ ଗୋଟେ ବଡ଼ ନିଷ୍ପତ୍ତି କ୍ୟାବିନେଟ୍ ହୋଇଛି ଆଜି। ତେବେ ଅଗ୍ରଗାମୀ ଅଘରିଆ ସମାଜକୁ ମଧ୍ୟ ମାଗଣାରେ ଜମି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ପାଇଁ 1000 ଟଙ୍କା ମିଳିବା ନେଇ ଘୋଷଣା ହୋଇଛି। ବଡ଼ ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତା ସହିତ ଦୁଇଟି ଝୋଟ ବ୍ୟାଗ ମଧ୍ୟ ମିଳିବ, ଯାହା ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କର ତରଫରୁ। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 59 95.90 ଲକ୍ଷ, 95 ଲକ୍ଷରୁ ଅଧିକ, ପାଖାପାଖି 96 ଲକ୍ଷ ହିତାଧିକାରୀ ରହିଛନ୍ତି ଏଥିରେ। ଏହି ହିତାଧିକାରୀଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। 1000 ଟଙ୍କା ଲେଖା ମିଳିବ ଏବଂ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ମିଳିବ। ଏଥିପାଇଁ 1000ରୁ ଅଧିକ କୋଟି ଟଙ୍କା, ଅଧିକ କୋଟି ଖର୍ଚ୍ଚ ହେବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ବେକାର ଯୁବକ ଯୁବତୀଙ୍କ ପାଇଁ ସ୍ୱୟଂ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଯୁବକଙ୍କୁ ଏବେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। 18ରୁ 35 ବର୍ଷୀୟ ବେକାର ଯୁବକ ଯୁବତୀ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ବ୍ୟବସାୟ ପାଇଁ ଏ ଋଣ ମିଳିବ ବୋଲି ଘୋଷଣା କରାଯାଇଛି ରାଜ୍ୟ କ୍ୟାବିନେଟ୍ରେ।
କ୍ଲିୟର କରିଛନ୍ତି।
ସମସ୍ତ ହିତାଧିକାରୀ ପରିବାରଙ୍କୁ ସେମାନଙ୍କ ସୁଗମ ଜୀବିକା ନିର୍ବାହ ନିମନ୍ତେ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବା ତଥା ବଜାରରେ ଦରଦାମ ବୃଦ୍ଧି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ। ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ପ୍ରତ୍ୟେକ ହିତାଧିକାରୀ ପରିବାରକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ ଏଥିରେ ଆମର ଓଡ଼ିଶା ସରକାର ରାଜ୍ୟର ପ୍ରାୟ 95.90 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାର ଏହି ଖର୍ଚ୍ଚ ବାବଦକୁ 959.5 କୋଟି, ସର୍ବମୋଟ 1237.74 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ବ୍ୟାଗ୍ ଏବଂ ଏଇ ଯେଉଁ 1000 ଟଙ୍କା ଦିଆଯିବ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି, ଯାହାଫଳରେ ସାଧାରଣ ଜନତା ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ବହୁତ ଭାବରେ ଉପକୃତ ହେବେ। ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ବର୍ତ୍ତମାନର ଯେଉଁ ଖର୍ଚ୍ଚ ବଢ଼ିଛି, ବିଗତ ଦିନରେ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଷ୍ଟ୍ରେସ୍ରେ ରହିଥାନ୍ତି ହିତାଧିକାରୀମାନେ, ସେ ସମୟରେ ଦିଆଯାଇଥିଲା। ବର୍ତ୍ତମାନ 1000 ଟଙ୍କା ଦିଆହେଉଛି ଏବଂ ଦୁଇଟି ବ୍ୟାଗ୍ ଦିଆଯିବା ପାଇଁ। ଆମର ମା ସମଲେଶ୍ୱରୀ ମନ୍ଦିରର ଭବ୍ୟତାକୁ ପ୍ରତିପାଦନ କରିବା, ଭକ୍ତଙ୍କ ଅନୁଭୂତି ବୃଦ୍ଧି, ସମ୍ବଲପୁର ଓ ଓଡ଼ିଶାର ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତିକୁ ପ୍ରୋତ୍ସାହିତ କରି ସ୍ଥାନୀୟ ଲୋକଙ୍କ ଆର୍ଥିକ ସୁଯୋଗ ସୃଷ୍ଟି କରିବା ସହ ମନ୍ଦିର ଚାରିପାଖରେ ଅନ୍ୟାନ୍ୟ ପ୍ରକଳ୍ପର ବିକାଶ କରିବା ଲାଗି ସମଲେଶ୍ୱରୀ ମନ୍ଦିର କ୍ଷେତ୍ର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ସମଲେଇ ଯୋଜନା 17/2/21ରେ ଆରମ୍ଭ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ 388.26 କୋଟି ଟଙ୍କା ବ୍ୟୟ ଅଟକଳରେ ଅନୁମୋଦନ କରିଥିବା ବେଳେ ଏହି ଯୋଜନାର କାର୍ଯ୍ୟକାରିତା 21-22ରୁ 24-25 ପର୍ଯ୍ୟନ୍ତ ରହିବ। ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଭାବେ ଗଢ଼ିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଏହି ନୂଆ ଯୋଜନା ସ୍ୱୟଂକୁ ଅନୁମୋଦନ କରିଛନ୍ତି। ସମସ୍ତ ଗ୍ରାମୀଣ ବେରୋଜଗାର ଯୁବକ ଯୁବତୀ ଅଥବା ପୂର୍ବରୁ ସମସ୍ତ ପ୍ରକାରର ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର ରାଜ୍ୟ ସହାୟକ କୌଣସି ଯୋଜନାରେ ଋଣ ନେଇନଥିବା ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଥିବା 18ରୁ 35 ବର୍ଷ ବୟସ ବର୍ଗର ଇଚ୍ଛୁକ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ବର୍ତ୍ତମାନର ପ୍ରତିଷ୍ଠିତ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିମନ୍ତେ 1 ଲକ୍ଷ ଟଙ୍କା ପ୍ରକଳ୍ପ ସୁଧମୁକ୍ତ ବ୍ୟାଙ୍କ ଋଣ ଏହି ଯୋଜନାରେ ପ୍ରଦାନ କରାଯିବ। ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ, ଯେଉଁମାନେ ଇଚ୍ଛା ପ୍ରକାଶ କରିବେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କିମ୍ବା ଯଦି ତାଙ୍କର କିଛି ଯୋଜନା ଚାଲିଥାଏ ତାକୁ।